ବାବା ଯାହା କହିଲେ ନନା ବି ସେଇଆ କହିବ। କଳାକୁ ଧଳା କରୁଛନ୍ତି ଧବଳେଶ୍ୱର, ସେଇ ଦିନଠୁ ନାଁ ତାର।
ହ୍ୟାଲୋ ଫ୍ରେଣ୍ଡ, ମୁଁ ନିତୁ ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ନଟି ନାଇରା। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ମୋର ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ବହୁତ ହି ଧାର୍ମିକ ଆଉ ପବିତ୍ରର ଭିଡ଼ିଓଟି ଆପଣଙ୍କ ପାଇଁ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର। ତ ଆମର ପୁରା ହୋଲ୍ ଫ୍ୟାମିଲି ଆମେ ମିଶିକି ଯାଉଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବୋଉ ଏକଦମ ସେ ପୁରା ରେଡ଼ି ହେଇସାରିଲେଣି ଯିବା ପାଇଁ। ବାବା ବି ଦେଖନ୍ତୁ, ସେରୱାନୀ ପିନ୍ଧିକି ରେଡ଼ି ହେଇସାରିଲେଣି ଝିଅକୁ ଧରିକି। ଇଏ ବି ରେଡ଼ି ହେଇସାରିଲେଣି।
ହ୍ୟାଲୋ।
ତ ପୁରା ଫ୍ୟାମିଲି ଯେତେବେଳେ ଏକାଠି ବସିକି ଖାଉ, ଗପୁ ଆଉ କୁଆଡ଼େ ବୁଲିବା ପାଇଁ ଯାଉ, ତ ତାହାର ମଜା ଆଉ ଖୁସି କିଛି ଅଲଗା ହିଁ ହେଇଥାଏ। ଆମ ପିଇସିଙ୍କୁ ବି ଦେଖନ୍ତୁ, ରେଡ଼ି ହେଇସାରିଲେଣି ଆଉ ପାଟିରେ କ'ଣ ପାନ ବି ପୁରେଇ ସାରିଲେଣି। ତ ଚାଲନ୍ତୁ, ଏବେ ବାହାରିବା ଆମେ ମନ୍ଦିର। ଆପଣଙ୍କୁ ମନ୍ଦିରରେ ମୁଁ ଦେଖାଉଛି କ'ଣ ହେଉଛି। ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଆମେ ଏବେ ଚାଲିଲୁ ଧବଳେଶ୍ୱର ମନ୍ଦିର। ବସନ୍ତୁ ବାବା, ଆପଣ ଆଗରେ ବସନ୍ତୁ।
ତମେ ବସ।
ବାବା ଧରିକି ବସନ୍ତୁ ଆଗରେ।
ତୁ ଏପଟେ ବସ।
ମୁଁ ନେବି ଝିଅକୁ ପଛକୁ।
ହଁ, ତମେ ଧରି ବସ।
ହଁ, ରହିଥା। ଆମେ ଧବଳେଶ୍ୱର ପୀଠରେ ପହଞ୍ଚି ସାରିଛେ। ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ଲାଗିଛି। ତ ବୋଉ, କେମିତି ଲାଗୁଛି ଧବଳେଶ୍ୱର ଆସିକି?
ବହୁତ ଭଲ ଲାଗୁଛି।
ଖୁସି ତ?
ଖୁସି।
ତ ଆପଣଙ୍କର ଧବଳେଶ୍ୱର ମନ୍ଦିରଟି ମହାନଦୀ ନିକଟସ୍ଥ କଟକ ଜିଲ୍ଲାରେ ଏଇଟା ଅବସ୍ଥିତ। ତ ଚାଲନ୍ତୁ, ଆମେ ମନ୍ଦିର ଯିବା ପାଇଁ ଝୁଲା ପୋଲ ଦେଇକି ଯିବା। ତ ପିଇସି ଏଠି ଭୋଗ କିଣୁଛନ୍ତି ମନ୍ଦିରରେ ଭୋଗ ଲଗାଇବା ପାଇଁ। ଆମର ବହୁତ ସକାଳୁ ଆସିବାର ପ୍ଲାନ୍ ଥିଲା, କିନ୍ତୁ ଡେରି ହେଇଗଲା ଘର କାମ କରୁ କରୁ। ତ ଏବେ ତ ବହୁତ ହି ଖରା ହେଇଯାଇଛି। ବହୁତ ଦେଖିକି ଆସନ୍ତୁ। ଏଠି ଝୁଲା ପୋଲରେ ଯିବା ପାଇଁ ଆମକୁ ପ୍ରତି ଲୋକଙ୍କ ପିଛା 2 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆମେ ଚାଲନ୍ତୁ ଝୁଲା ପୋଲ ବିଷୟରେ କିଛି ଜାଣିବା। ତ ଲୋକମାନଙ୍କ ସେଫ୍ଟି ପାଇଁ ଏଥିରେ 600ରୁ ଅଧିକ ଲୋକ ଯିବା ପାଇଁ ନିଷେଧ କରାଯାଇଛି। ଆଗରୁ ଏଇଟା 1000 ଥିଲା, ତ ଏବେ ଯେହେତୁ ଝୁଲା ପୋଲଟି ପୁରୁଣା ହେଇ ଆସିଲାଣି, ତ ସେଇ ସଂଖ୍ୟାକୁ କମେଇ ଦିଆଯାଇଛି। ପ୍ରାୟ ଏଇଟା 166ଟି କେବୁଲ ଲାଗିଛି ଏଥିରେ। ଧବଳେଶ୍ୱରରେ ଆପଣଙ୍କର କାର୍ତ୍ତିକ ମାସ ଆଉ ଆମର ଶ୍ରାବଣ ମାସ ଆଉ ଶିବରାତ୍ରିରେ ବହୁତ ହି ଭିଡ଼ ହୁଏ। ତ ବୋଉ, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆଜି ଧବଳେଶ୍ୱର ବୁଲିବାକୁ?
ବହୁତ ଭଲ ଲାଗୁଛି।
All times.
ଖୁସି ଲାଗୁଛି।
All times, all times.
ତ ଏବେ ଆମେ ପହଞ୍ଚିଗଲୁ ଧବଳେଶ୍ୱର ପୀଠରେ। ତ ଏଠି ଆଖୁ ରସ ଅଛି। ମୋତେ ତ ଆଖୁ ରସ ବହୁତ ହି ବଢ଼ିଆ ଲାଗେ। ତ ଆଖୁ ରସ ପିଇବା ଚାଲନ୍ତୁ।
କୋରାପୁଟକୁ ଜୋତା ଚପଲ ଆଜ୍ଞା ବନ୍ଦ ଅଛି, ନିଅନ୍ତୁ ନାହିଁ।
ତ ଭିତରକୁ ଚପଲ ତ ଆଲାଉ ନାହିଁ। ତ ଆମେ ଏଇ ଷ୍ଟାଣ୍ଡରେ ଚପଲ ସବୁ ରଖିକି ଭିତରକୁ ଯିବା। ବାବା ଚପଲ ଷ୍ଟାଣ୍ଡରେ ପଇସା ଦଉ ଦଉ ଆମେ ଆଗକୁ ଚାଲ ଯିବା। ତ ଚାଲନ୍ତୁ, ଆଗକୁ ଯିବା। ଆମେ ବର୍ତ୍ତମାନ ପହଞ୍ଚି ସାରିଛେ ବାବା ଶ୍ରୀ ଧବଳେଶ୍ୱର ମନ୍ଦିରରେ। ତ ଇଏ ହେଉଛନ୍ତି ଆମ ଗାଁର ରମାକାନ୍ତ ନାନା। ତାଙ୍କ ପାଖରେ ଆମେ ପ୍ରସାଦ ଖାଇକି ଯିବୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଆମର ଶ୍ରୀ ଧବଳେଶ୍ୱର ପୀଠରେ। ତ ଚାଲନ୍ତୁ, ଆଗକୁ ଯିବା ଆମେ। ଆଜି ହେଉଛି ସୋମବାର, ତ ଦେଖୁଛନ୍ତି କେଉଁ ଭଳି ଭିଡ଼ ହେଇଛି। ଆମର ତ ମନ୍ଦିର ଭିତରକୁ କ୍ୟାମେରା ଯିବା ପାଇଁ ଆଲାଉ ନାହିଁ, ଆଉ ମୁଁ ଏଇଠି ହିଁ ଆପଣଙ୍କୁ ଦେଖେଇ ଦେଉଛି।
ଧବଳେଶ୍ୱର ମହାରୁଦ୍ରଦେବତା କାର ମକାର ଶୁକ୍ତେ ମକାର ତିଲକಂ ଧବଳେଶ୍ୱର ମହାରୁଦ୍ରାୟ ପୂଜା କର୍ମଣେ ବିନିଯୋଗ। ଗୋତ୍ର କଣ? ନାଗସ୍ୟ ଗୋତ୍ରସ୍ୟ ସୌମ୍ୟ ମଙ୍ଗଳକର ଗିରିମାଳାଙ୍କର ମଙ୍ଗଳକର କାଳ୍ୟ। ଓಂ ନମଃ ଶିବାୟ। ମହାରୁଦ୍ରାୟ ଗିରିମାଳାଙ୍କର ମଙ୍ଗଳକର ଭବନାଥର ମଙ୍ଗଳ ଖଣ୍ଡନକର ମଙ୍ଗଳମୟ ଧବଳେଶ୍ୱର ଦୟାକର। ସେପଟକୁ ଉଠେଇଦେବ। ଓಂ ନମଃ ଶିବାୟ। ମହାରୁଦ୍ରାୟ ଧବଳେଶ୍ୱର ଦୟାକର।
ତ ଆମର ଏଠି ଘୋଳ ଦହି, କାକୁଡ଼ି, ଦହିବରା ଆଳୁଦମ ବହୁତ କିଛି ମିଳୁଛି। କିନ୍ତୁ ବର୍ତ୍ତମାନ ଆମେ ବୁଢ଼ାଲିଙ୍ଗ ଦର୍ଶନ କରିକି ଆସି ସାରିଲା ପରେ ଏସବୁ ଖାଇବା। ତ ଚାଲନ୍ତୁ ବୁଢ଼ାଲିଙ୍ଗ ଦର୍ଶନ କରିବାକୁ ଯିବା। ଆପଣଙ୍କୁ ଧବଳେଶ୍ୱର ପୀଠରେ ବହୁତ ସାରା ମାଙ୍କଡ଼ ଦେଖିବାକୁ ପଡ଼ିବ। ତ ଆପଣ ଆପଣଙ୍କ ଜିନିଷକୁ ବହୁତ କେୟାରଫୁଲି ରଖିବେ। ତ ଦେଖନ୍ତୁ ଗଛ ଉପରେ କେତେ ସାରା ମାଙ୍କଡ଼ ସବୁ ବସିଛନ୍ତି। ବର୍ତ୍ତମାନ ହେଇଯାଇଛି ଆମର ବୁଢ଼ାଲିଙ୍ଗ ପୀଠ। ଚାଲନ୍ତୁ ଦର୍ଶନ କରିବା। ଦେଖିପାରୁଥିବେ ଏଇଟା ହେଉଛି ବଉଳ ଗଛ। ତ ଲୋକମାନଙ୍କର ମାନସିକ ପୂରଣ ପାଇଁ ଏଠି ଲୋକମାନେ ଦେଖନ୍ତୁ କେତେ ସାରା ସାଲୁକନା ଆଉ ଶଙ୍ଖା ସବୁ ବାନ୍ଧିଛନ୍ତି। ତ ଆଗରୁ ଆମକୁ ଧବଳେଶ୍ୱର ଆସିବା ପାଇଁ ଚହଟାରୁ ଡଙ୍ଗାରେ ଆସିବା ପାଇଁ ପଡ଼ୁଥିଲା। ତ ଏବେ ବହୁତ କମ୍ ଡଙ୍ଗା ଚାଲିଛି। ଦେଖନ୍ତୁ ଏଇ ଗୋଟେ ଦୁଇଟା ତିନିଟା ଡଙ୍ଗା ଚାଲିଛି, କାହିଁକିନା ସବୁ ଲୋକ ଏବେ ଝୁଲା ପୋଲ ଦେଇକି ହିଁ ଆସୁଛନ୍ତି। ଇଏ ହେଉଛି ଆମର ହନୁମାନ ମନ୍ଦିର। ଚାଲନ୍ତୁ ଏଠି କିଛି ସମୟ ବସିବା, ଶାନ୍ତିରେ କିଛି ସମୟ ପ୍ରାର୍ଥନା କରିବା। ତ ଆପଣମାନେ ଦେଖିପାରୁଛନ୍ତି ନାଇରା ସେତିକି ବେଳୁ ଶୋଇଛି, ଆସିଲା ବେଳୁ ସେମିତି ଶୋଇଛି। ଆଗରୁ କହିଥିଲି ଯେ ଧବଳେଶ୍ୱରର ଗୋଟେ ଲୌକିକ କଥା ଅଛି। ତ ସେ ଷ୍ଟୋରିଟା କ'ଣ ବାବା ଯଦି ଜାଣିଛନ୍ତି ସେ ଆମକୁ ନିଶ୍ଚିତ ଜଣେଇବେ।
ଓಂ ତ୍ରୈଲୋକ୍ୟଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ ମାମୃତା। ଓಂ ଧବଳେଶ୍ୱରାୟ ନମଃ। ମୋର ଯେତିକି ଅଭିଜ୍ଞତା ଅଛି ଆଉ ମୁଁ ଯେତିକି ଲୋକ କଥାରୁ ଜାଣିଛି, ଥରେ କିଛି ଚୋର ଗୋଟେ କଳା ବଳଦକୁ ଚୋରି କରି ନେଇ ପଳେଇ ଆସିଥିଲେ। ସେମାନେ ଏଇଠି ଆଶ୍ରୟ ନେଇଥିଲେ। ମୋ ଯେତେବେଳେ ବଳଦର ମାଲିକ ଖୋଜାଖୋଜି କରି ଜାଣିପାରିଲେ ଯେ ଏଇଠି ଅଛନ୍ତି, ସେମାନେ ଧରିବା ପାଇଁ ଯୋଜନା କରିଥିଲେ ଏବଂ ସେମାନେ ଧରିବା ବି ସଫଳ ହେଇପାରିଥାନ୍ତା। କିନ୍ତୁ ସେମାନେ ଧବଳେଶ୍ୱରଙ୍କ ପାଖରେ, ସେଇ ଶିବଙ୍କ ପାଖରେ ଆରାଧନା କରି କହିଲେ, ପ୍ରଭୁ, ଆମକୁ ଏଥିରୁ ରକ୍ଷା କରିଦିଅ। ତେଣୁ ସେଇ କଳା ବଳଦଟି ଧଳା ହେଇଯାଇଥିବାରୁ ତାଙ୍କ ନାଁ ଧବଳେଶ୍ୱର। ଏହା ହେଉଛି ତାର କିମ୍ବଦନ୍ତୀ, ମୁଁ ଯେତିକି ଲୋକ କଥାରୁ ମୁଁ ଜାଣିଛି।
ତ ଆପଣ ତ ଜାଣିଲେ ଆମ ବାବା କ'ଣ କହିଲେ, ଆମ ଧବଳେଶ୍ୱର ବିଷୟରେ କିମ୍ବଦନ୍ତୀ କ'ଣ ଅଛି। ତ ଚାଲନ୍ତୁ ଆମେ ଜାଣିବା ନନାଙ୍କଠୁ ସିଏ କ'ଣ କହୁଛନ୍ତି ଧବଳେଶ୍ୱର ବିଷୟରେ।
ବାବା ଯାହା କହିଲେ ନନା ବି ସେଇଆ କହିବ। କଳାକୁ ଧଳା କରୁଛନ୍ତି ଧବଳେଶ୍ୱର, ସେଇ ଦିନଠୁ ନାଁ ତାର। ବଳଦ ଚୋରି କରି ଆଣୁଥିଲା କଟକରୁ, ସେଠି ପଶା ଥିଲା, ଏତେ ପାଣି ପଶିକିରି ପଳେଇ ଆଇଲା। ଏଗୁଡ଼ା ସବୁ ଅଝାଡ଼ ଜଙ୍ଗଲ ଥିଲା, ଏତେ ଘର ଦ୍ୱାର କିଛି ନଥିଲା।
ଜଙ୍ଗଲ।
ଧବଳେଶ୍ୱର ସେଇ ଦିନଠୁ ନାଁ ହେଲା। କଳାକୁ ଧଳା କରିଦେଲେ ଧବଳେଶ୍ୱର ନାଁ ହେଲା।
ଧବଳେଶ୍ୱରରେ କୋଉ ପର୍ବରେ ବେଶୀ ଭିଡ଼ ରୁହନ୍ତି?
କାର୍ତ୍ତିକ ମାସ।
ବଡ଼ ଓଷାରେ ଯୋଉ ଗଜ ଭୋଗ ହୁଏ ତାର ବି ଗୋଟେ ମାନେ ଷ୍ଟୋରି ଅଛି।
ହଁ,
ତ
ଏ ଝିଅ, ସେଗୁଡ଼ା ତ ନ ପାଇଲେ ବହୁତ ବାଟ ଲମ୍ବିଯିବ। ଆଜିକାଲି ବେଳ କାଳକୁ ସେଗୁଡ଼ା କହିଲା ବେଳକୁ ଚୁନା କୁଟା ହେବ, ସେ ଲୋକ ଆସିବେ, ଇଏ କରିବେ, ଚୁନା କୁଟିବେ ତାକୁ।
ନନା, ମୁଁ ଯେତିକି ଜାଣିଛି ଧବଳେଶ୍ୱର ହିସାବରେ ସେ ପିଠାଟା ବି ଆମର ଉପରଟା ଧଳା ହେଇଥାଏ, ଭିତର କଳା ହେଇଥାଏ, ଆଉ ତା ଉପରେ ଗଜ ବି ବାହାରିଥାଏ। ତ
ସେ ତା ଦେହରେ ମୁଗ ଦିଆହେଇଥାଏ।
ଆଜ୍ଞା।
ତା ଭିତରେ ମୁଗ, ତାପରେ ଇଏ ଚୂଳ ଦେଲେ ତାକୁ କହନ୍ତି ଗଜ।
ଆଜ୍ଞା, ହଁ।
ସିଏ କାର୍ତ୍ତିକ ମାସଟା ଲାଷ୍ଟ ବେଳକୁ ସିଏ ହେବ, ମାସଟା ଯାକ ମିଳିବନି। କାହିଁକି ନା ଭକ୍ତମାନେ ସେତିକିବେଳେ ଆସିବେ ପଞ୍ଚୁକ 5 ଦିନ, ଚତୁର୍ଦ୍ଦଶୀ ଦିନ ରହିବେ, ତା ଦିନ ଭୋଗ ନେଇକିରି ଘରକୁ ଯିବେ। ସିଏ ଯାହାର ଛୁତିକିଆ ମୂର୍ତ୍ତିକିଆ ହେଇଥିବ ଫେଣି ପଣ୍ଡୁ ପୂର୍ଣ୍ଣିମାରେ ଆସି ନେବେ, ଆଉ ତା ଭିତରେ ମିଳିବନି ଆଉ। ସତ କଥା ନା ଆଉ, ଗୋଟା ପର୍ବ ଅଛି ନା ଆଉ।
ତ ଆପଣ ଜାଣିଲେ ନନା କ'ଣ କହିଲେ, ତ ମୁଁ ବି ବାସ୍ ସେଇଆ ହିଁ ଜାଣି।
ହଁ, ମୋ ସେଇଆ ତ ସବୁ ସମୟ ସେଇଆ କହିବେ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ସାରିଛେ। ଆଉ ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇଲେ ଓଡ଼ିଶାର ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠଟି, ଆଉ ଜାଣିପାରିଲେ ତା'ର ଅଲୌକିକ କାହାଣୀ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଓଡ଼ିଶାର କିଛି ନୂଆ କଥାକୁ ନେଇ। ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତାହେଲେ କ'ଣ କରିବେ ଆଜ୍ଞା? ହଁ, ମୋର ଚ୍ୟାନେଲକୁ, ମୋର ନଟି ନାଇରା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।